ରୁଷର କ୍ରେମଲିନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅଭିଯୋଗକୁ ଖଣ୍ଡନ କରିଛି। ଟ୍ରମ୍ପ ଦାବି କରିଥିଲେ ଯେ ରୁଷ, ଚୀନ ଓ ଉତ୍ତର କୋରିଆ ଆମେରିକା ବିରୋଧରେ ଷଡ଼ଯନ୍ତ୍ର କରୁଛନ୍ତି। କ୍ରେମଲିନ କହିଛି, ଏପରି କୌଣସି ଯୋଜନା ନାହିଁ। ଚୀନରେ ବିଜୟ ଦିବସ ପରେଡରେ 20ରୁ ଅଧିକ ଦେଶର ନେତା ଯୋଗ ଦେଇଥିଲେ। ବେଜିଂର ତିଆନମେନ୍ ସ୍କୋୟାରରେ ଚୀନର ପିପୁଲ୍ସ ଲିବରେସନ ଆର୍ମି ଏକ ବିରାଟ ସୈନ୍ୟ ପରେଡ କରିଥିଲା। ଏହା ଜାପାନୀ ଆକ୍ରମଣ ଏବଂ ବିଶ୍ୱ ଫାସିବାଦ ବିରୋଧୀ ଯୁଦ୍ଧରେ ବିଜୟର 80 ବର୍ଷ ପୂର୍ତ୍ତି ଉପଲକ୍ଷେ ଆୟୋଜିତ ହୋଇଥିଲା। ପରେଡରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, ଉତ୍ତର କୋରିଆର ନେତା କିମ୍ ଜୋଙ୍ଗ ଉନ୍ ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେବାଜ ସରିଫ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ଯୋଗ ଦେଇଥିଲେ। ଟ୍ରମ୍ପ ନିଜର ଟ୍ରୁଥ୍ ସୋସିଆଲ ପ୍ଲାଟଫର୍ମରେ ସି ଜିନପିଙ୍ଗଙ୍କୁ ଉଦ୍ଦେଶ୍ୟରେ ଲେଖିଛନ୍ତି, "ପୁଟିନ ଏବଂ କିମ୍ ଜୋଙ୍ଗଙ୍କୁ ମୋର ଶୁଭେଚ୍ଛା ଦିଅ, କାରଣ ଆପଣମାନେ ଆମେରିକା ବିରୋଧରେ ଷଡ଼ଯନ୍ତ୍ର କରୁଛନ୍ତି।" ଏହି ମନ୍ତବ୍ୟ ବିଶ୍ୱବ୍ୟାପୀ ଚର୍ଚ୍ଚାର ବିଷୟ ହୋଇଥିଲା। କ୍ରେମଲିନର ଅଧିକାରୀ ୟୁରି ଉସାକୋଭ ଏହି ଅଭିଯୋଗକୁ ଖାରଜ କରିଛନ୍ତି। ସେ କହିଛନ୍ତି, କାହାର ମଧ୍ୟ ଆମେରିକା ବିରୋଧରେ ଷଡ଼ଯନ୍ତ୍ର କରିବାର ଉଦ୍ଦେଶ୍ୟ ନାହିଁ। ସେ ଆହୁରି କହିଛନ୍ତି, ଆଜିର ବିଶ୍ୱ ପରିସ୍ଥିତିରେ ଆମେରିକା, ଟ୍ରମ୍ପ ପ୍ରଶାସନ ଏବଂ ରାଷ୍ଟ୍ରପତି ଟ୍ରମ୍ପଙ୍କ ଭୂମିକାକୁ ସମସ୍ତେ ବୁଝନ୍ତି। ଚୀନର ଏହି ସୈନ୍ୟ ପ୍ୟାରେଡକୁ ଆମେରିକା ଆଗରେ ଶକ୍ତି ପ୍ରଦର୍ଶନ ଭାବରେ ଦେଖାଯାଉଛି। ପାକିସ୍ତାନ, ରୁଷ ଏବଂ ଉତ୍ତର କୋରିଆ ସମେତ 23ଟି ଦେଶର ନେତା ଏଥିରେ ଅଂଶଗ୍ରହଣ କରିଥିଲେ। ଏହା ବିଶ୍ୱ ରାଜନୀତିରେ ଚୀନର ବଢୁଥିବା ପ୍ରଭାବକୁ ଦେଖାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।